ଭାରତକୁ ପୁଣି ଟ୍ରମ୍ପଙ୍କ ଧମକ। ରୁଷଠୁ ତେଲ କିଣିଲେ ଆହୁରି ଲଗାଇବୁ ଟାରିଫ। ଟ୍ରମ୍ପ ସହିପାରୁନାହାନ୍ତି କି ଭାରତ ରୁଷ ସମ୍ପର୍କ? ରୁଷ ସହ ଭାରତର ବନ୍ଧୁତା ଦେଖି ସହିପାରୁନାହାନ୍ତି ଟ୍ରମ୍ପ। ରାଗ ସୁଝାଇବାକୁ ଯାଇ ଦେଉଛନ୍ତି ଟାରିଫର ଧମକ। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଭାରତକୁ ଧମକ ଦେଇଛନ୍ତି। ଯଦି ଭାରତ ରୁଷୀୟ ତୈଳ କ୍ରୟକୁ ସୀମିତ ନ କରେ, ତେବେ ଭାରି ଶୁଳ୍କ ଦେବାକୁ ପଡ଼ିବ। ପୂର୍ବରୁ ସେ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂଆଦିଲ୍ଲୀ ଏପରି ଆମଦାନୀ ବନ୍ଦ କରିବ। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମୋତେ କହିଥିଲେ ଭାରତ ରୁଷରୁ ତେଲ କିଣିବ ନାହିଁ, କିନ୍ତୁ ଯଦି ସେମାନେ ଏପରି ଜାରି ରଖନ୍ତି ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ। ଟ୍ରମ୍ପଙ୍କୁ ସାମ୍ବାଦିକ ସମ୍ମିଳନୀରେ ଭାରତ ସରକାରଙ୍କ ପ୍ରତିକ୍ରିୟା ବିଷୟରେ ପଚରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ହୋଇଥିବା ଆଲୋଚନାକୁ ଭାରତ ଖାରଜ କରିଥିବା କଥା ଶୁଣି ଟ୍ରମ୍ପ ଚିହିଁକି ଉଠିଥିଲେ। ଟ୍ରମ୍ପ ଏହାର ଉତ୍ତର ଦେଇ କହିଥିଲେ, ଯଦି ସେମାନେ ଏହା କହିବାକୁ ଚାହାନ୍ତି ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ, ଆଉ ମୋଦି ତାହା କରିବାକୁ ଚାହିଁବେ ନାହିଁ। ବୁଧବାର ଦିନ ଓଭାଲ ଅଫିସରେ ଟ୍ରମ୍ପଙ୍କ ଅପ୍ରତ୍ୟାଶିତ ଘୋଷଣା ପରେ ଏହି ବିବୃତ୍ତି ଆସିଛି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବ। ଟ୍ରମ୍ପ କହିଛନ୍ତି, ଭାରତର ପ୍ରାୟ ଏକ ତୃତୀୟାଂଶ ତେଲ ରୁଷରୁ ଆସିଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରଶାସନ ଏହି କ୍ରୟଗୁଡ଼ିକୁ ୟୁକ୍ରେନ ଯୁଦ୍ଧ ପାଇଁ ମସ୍କୋର ଆର୍ଥିକ ସହାୟତା ଭାବରେ ଦେଖେ। ତଥାପି ଭାରତର ବୈଦେଶିକ ମନ୍ତ୍ରଣାଳୟ ଟ୍ରମ୍ପଙ୍କ ଦାବିକୁ ଖାରଜ କରିଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା କୌଣସି ଆଲୋଚନା ବିଷୟରେ ସେ ଅଜ୍ଞ। ଜୟସ୍ୱାଲ ଆହୁରି କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଶକ୍ତି ସହଯୋଗ ଉପରେ ଆଲୋଚନା ଚାଲିଛି, କିନ୍ତୁ ସେ ଟ୍ରମ୍ପଙ୍କ ଦାବିକୁ ନିଶ୍ଚିତ କରିନାହାନ୍ତି ଯେ ନୂଆଦିଲ୍ଲୀ ରୁଷୀୟ ତୈଳ କିଣିବା ବନ୍ଦ କରିବାକୁ ରାଜି ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ସହିତ ଶକ୍ତି ସମ୍ପର୍କକୁ ଆହୁରି ଗଭୀର କରିବା ଉପରେ ନିରନ୍ତର ଆଲୋଚନା ଚାଲିଛି। ଟ୍ରମ୍ପଙ୍କ ଏହି ଚେତାବନୀ ଏପରି ଏକ ସମୟରେ ଆସିଛି ଯେତେବେଳେ ଭାରତ ଆମେରିକାରୁ ଭାରି ଆମଦାନୀ ଶୁଳ୍କ ସାମ୍ନା କରୁଛି। ଏହି ବର୍ଷ ଆରମ୍ଭରେ ସେ ବୟନ ଏବଂ ଔଷଧ ସମେତ ଅନେକ ପ୍ରମୁଖ ରପ୍ତାନୀ ଉପରେ ଶୁଳ୍କ 50%କୁ ବୃଦ୍ଧି କରିଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀ ଜାରି ରଖେ ତେବେ ଏହି ଶୁଳ୍କ ବଳବତ୍ତର ରହିବ କିମ୍ବା ଆହୁରି ବଢ଼ିପାରେ। ସେ ପୁଣି କହିଛନ୍ତି, ଯଦି ସେମାନେ ଏପରି ଜାରି ରଖନ୍ତି ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ। ଏବେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଛି, ଆଉ ଏବେ ପୁଣି ଭାରି ଶୁଳ୍କର ଧମକ ଦେଉଛି। କେବଳ ଭାରତ ନୁହେଁ, ଚୀନ ଉପରେ ରାଗ ସୁଝାଇବାକୁ ଯାଇ ଆମେରିକା ଟାରିଫ ଲଗାଉଛି। ଏହି ଟାରିଫରେ କେବଳ ଭାରତ କି ଚୀନ ନୁହେଁ, ବରଂ ଆମେରିକାବାସୀ ବି ଅଣନିଶ୍ୱାସୀ ହୋଇଛନ୍ତି। Bureau report, Kanak digital.